ସରକାରୀ ଯନ୍ତ୍ରୀ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ହୋଇଛି ଚଢ଼ାଉ। ଏକକାଳୀନ 9ଟି ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରୁଛି ବଡ଼ ରେଡ୍, ଯେଉଁଥିରେ ଭୁବନେଶ୍ୱର ସହ ଯାଜପୁର, ବାରିପଦା, ବାଲିଗୁଡ଼ାରେ ବି ଯାଞ୍ଚ ଚାଲିଛି। ଏ ଚଢ଼ାଉରେ ସାମିଲ ଅଛନ୍ତି ଭିଜିଲାନ୍ସର ବିଶାଳ ଟିମ୍। 2 ଅତିରିକ୍ତ ଏସ୍ପି, 5 ଡିଏସ୍ପି, 6 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାଲିଛି ସର୍ଚ୍ଚ ଅପରେସନ। ଏକକାଳୀନ ବିଭିନ୍ନ ସ୍ଥାନରେ, ବିଶେଷ ଭାବରେ 9ଟି ସ୍ଥାନରେ ସର୍ଚ୍ଚ ଅପରେସନ କରୁଛି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ବଡ଼ ରେଡ୍ କରୁଛି। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ଚଢ଼ାଉ ଚାଲିଛି। ବାଲେଶ୍ୱର, କ୍ଷମା କରିବେ, ଭୁବନେଶ୍ୱର ସହ ଯାଜପୁର, ବାରିପଦା ଏବଂ ବାଲିଗୁଡ଼ାରେ ବି ଯାଞ୍ଚ ଚାଲିଛି ଏବଂ ଚଢ଼ାଉରେ 2 ଅତିରିକ୍ତ ଏସ୍ପି, 5 ଡିଏସ୍ପି ଏବଂ 6 ଇନ୍ସପେକ୍ଟର ଅଛନ୍ତି ସର୍ଚ୍ଚ ଅପରେସନ ଭିତରେ, ଯେଉଁମାନେ ଏକକାଳୀନ 9ଟି ସ୍ଥାନରେ ସର୍ଚ୍ଚ ଅପରେସନ କରୁଛନ୍ତି। ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ 9ଟି ସ୍ଥାନରେ ସର୍ଚ୍ଚ ଅପରେସନ କରୁଛି ଭିଜିଲାନ୍ସର ବିଶାଳ ଟିମ୍, ଯେଉଁଥିରେ 2 ଅତିରିକ୍ତ ଏସ୍ପି ଅଛନ୍ତି, 5 ଡିଏସ୍ପି ଅଛନ୍ତି ଏବଂ 6 ଇନ୍ସପେକ୍ଟର ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ବଡ଼ ରେଡ୍ କରୁଛି। ଏକକାଳୀନ 9ଟି ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଛି। ଯେତେ ଯେତେ ସର୍ଚ୍ଚ ଅପରେସନ ଆଗକୁ ଯାଉଛି, ସେତେ ଅଧିକ ତଥ୍ୟ ଉପରେ ମଧ୍ୟ ନଜର ରଖାଯାଇଛି। ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ମଧ୍ୟ ନଜର ରଖାଯାଇଛି। ରେକର୍ଡ ଅନୁସାରେ କେତେ ପରିମାଣର ସମ୍ପତ୍ତି ସେ ସେଠି ରଖିଛନ୍ତି, ଠୁଳ କରି ରଖିଛନ୍ତି ତାଙ୍କର ଠିକଣା ମାନଙ୍କରେ, ସେ ନେଇକି ମଧ୍ୟ ଅଧିକ ଅନୁଧ୍ୟାନ କରୁଛି ଭିଜିଲାନ୍ସର ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ବଡ଼ ରେଡ୍ କରୁଛି ଏକକାଳୀନ 9ଟି ସ୍ଥାନରେ। ଭୁବନେଶ୍ୱର ସହ ଯାଜପୁର, ବାରିପଦା, ବାଲିଗୁଡ଼ାରେ ବି ରେଡ୍ ଚାଲିଛି। ଆଇଟିଡିଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ଘରେ ହୋଇଛି ଚଢ଼ାଉ। ଭିଜିଲାନ୍ସ ଜାଲରେ ଏଥର ସହକାରୀ ଯନ୍ତ୍ରୀ ଏବଂ ଭୁବନେଶ୍ୱର ସହ ଯାଜପୁର, ବାରିପଦା ଏବଂ ବାଲିଗୁଡ଼ାରେ ରେଡ୍ ଚାଲିଛି। 2 ଅତିରିକ୍ତ ଏସ୍ପି, 5 ଡିଏସ୍ପି, 6 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ସର୍ଚ୍ଚ ଚାଲିଛି। ଚଢ଼ାଉରେ ସାମିଲ ଅଛନ୍ତି ଭିଜିଲାନ୍ସର ଏହି ବିଶାଳ ଟିମ୍, ଯେଉଁମାନେ ଅଧିକ ତଥ୍ୟକୁ ମଧ୍ୟ ଅପେକ୍ଷା କରିଛନ୍ତି କି କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ସକ୍ଷମ ହୋଇଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ମନୀଷା, ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର କେଉଁଠି ରେଡ୍ କରାଯାଉଛି, ସେଟା କିଏ ମାନେ ଅଛନ୍ତି, ସେ ଘରେ କିଏ ଅଛନ୍ତି, କିଛି ତଥ୍ୟ ମିଳୁଛି ବାହାରକୁ ଆସୁଛି କିଛି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଯିଏ ବୈକୁଣ୍ଠନାଥ ରହିଛନ୍ତି, ତାଙ୍କର ବାସଭବନ, ଅର୍ଥାତ୍ ଯୋଉଠି ତାଙ୍କର ପରିବାର ରହିଛନ୍ତି ଏବଂ ସେ ରହିଛନ୍ତି, ସେ ବାସଭବନ ଭିତରେ ଭିଜିଲାନ୍ସର ଟିମ୍ ପଶିଛି ଏବଂ ଭିଜିଲାନ୍ସର ଟିମ୍ ଅଧିକ ତଦନ୍ତ କରୁଛି ଏ ଘରୁ ତାଙ୍କର କ'ଣ ଜିନିଷ ରହିଛି, ସୁନା ରୂପା ଅଳଙ୍କାର ସହିତ କେତେ ନଗଦ ଟଙ୍କା ଜବତ କରାଯାଉଛି ଏବଂ କେତେ ଜମି ବାଡ଼ି ତାଙ୍କର ରହିଛି, ସେ ବାବଦରେ ବର୍ତ୍ତମାନ ସମୟରେ ତଥ୍ୟ ସଂଗ୍ରହ କରାଯାଉଛି। ପ୍ରଥମେ ମୁଁ ଆପଣଙ୍କୁ ବିଲ୍ଡିଂଟି ଦେଖାଇଦେବାକୁ ଚାହିଁବି, ଯେଉଁ ବିଲ୍ଡିଂଟିରେ ବର୍ତ୍ତମାନ ସମୟରେ ବୈକୁଣ୍ଠନାଥଙ୍କର ପରିବାର ସମେତ ବୈକୁଣ୍ଠନାଥ ନିଜେ ରହୁଛନ୍ତି। କାରଣ ଇଏ ହେଉଛି ଭୁବନେଶ୍ୱରର ଗୋଟେ ପ୍ରିମିୟମ ଲୋକେସନର ବିଲ୍ଡିଂଟି ରହିଛି, ଚନ୍ଦ୍ରଶେଖରପୁରରେ ଏଇ ବିଲ୍ଡିଂଟି ରହିଛି। ଏବଂ ଏହା ସହିତ କେବଳ ଇଏ ଗୋଟିଏ ବିଲ୍ଡିଂ ନୁହେଁ, ଭୁବନେଶ୍ୱରର ଏଇ ପ୍ରିମିୟମ ଲୋକେସନରେ ପଟିଆ, ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁରରେ ପାଖାପାଖି 4ଟି ଏଇଭଳି ଭାବରେ ପ୍ଲଟ୍ ରହିଛି ତାଙ୍କର, ଯେଉଁଥିରେ ଚାରିତାଲା ବିଶିଷ୍ଟ ପାଖାପାଖି 3ଟି କୋଠା ତାଙ୍କର ରହିଛି। ଏବଂ ଏହା ବ୍ୟତୀତ ତାଙ୍କର ସମ୍ପର୍କୀୟମାନଙ୍କ ଘରେ ମଧ୍ୟ ଆଜି ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ମୋଟ 9ଟି ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି। ଭୁବନେଶ୍ୱରରେ ହିଁ 4ଟି ସ୍ଥାନରେ, ଚନ୍ଦ୍ରଶେଖରପୁର, ପଟିଆ ଏବଂ ଶୈଳଶ୍ରୀ ବିହାରରେ ଯେଉଁ ତାଙ୍କର ବାସଭବନ ରହିଛି ଏବଂ ତା ସହିତ ଯେଉଁ 4 ତାଲା ବିଶିଷ୍ଟ ବିଲ୍ଡିଂ ଗୁଡ଼ିକ ରହିଛି, ଯେଉଁଠି ଭଡ଼ାରେ ରହିଛନ୍ତି ବା ଭଡ଼ା ଲଗାଯାଇଛି ସେ ଘରଗୁଡ଼ିକ, ସେଠି ବର୍ତ୍ତମାନ ସମୟରେ ରହିଛନ୍ତି ଭିଜିଲାନ୍ସର ଟିମ୍ ଚଢ଼ଉ କରୁଛି। ଏବଂ ଏହା ବ୍ୟତୀତ ଯେଉଁ ବାରିପଦା କଥା କୁହାଯାଉଛି କିମ୍ବା କନ୍ଧମାଳରେ ଯେଉଁଠି ସେ ଚାକିରି କରିଛନ୍ତି ସେ ଜାଗା କଥା କୁହାଯାଉଛି, ଯାଜପୁର ଧର୍ମଶାଳାରେ ତାଙ୍କ ସମ୍ପର୍କୀୟଙ୍କ ଘର ରହିଛି, ସେଠି ମଧ୍ୟ ବର୍ତ୍ତମାନ ସମୟରେ ଚଢ଼ଉ ଚାଲିଛି। ଧର୍ମଶାଳା କଲେଜ ପାଖରେ ଯେଉଁ ତାଙ୍କର ରହିଛି ବାସଭବନ, ସେଠି ମଧ୍ୟ ଚଢ଼ଉ ଚାଲିଛି। ଅର୍ଥାତ୍ ପାଖାପାଖି ମୋଟ 9ଟି ଜାଗାରେ ବର୍ତ୍ତମାନ ସମୟରେ ଚଢ଼ଉ ଚାଲିଛି।
ବିଶାଳକାୟ କୋଠା ଏବଂ ଭିତରେ ଯେହେତୁ ଅଛନ୍ତି ବର୍ତ୍ତମାନ ସହକାରୀ ଯନ୍ତ୍ରୀ ଭିତରେ ଅଛନ୍ତି ମନୀଷା, ତାଙ୍କଠୁ ବି ଅଧିକ ତଥ୍ୟ ନେବାକୁ ଚେଷ୍ଟା କରିବ।
ବର୍ତ୍ତମାନ ଯଦିଓ ଆକଳନ କରାଯାଇ ପାରିନାହିଁ।
ସ୍ଥାବର ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ସମସ୍ତ କାଗଜପତ୍ର ମଧ୍ୟ ତନ୍ନ ତନ୍ନ କରି ଆଜି ଯାଞ୍ଚ କରିବେ ଭିଜିଲାନ୍ସର ଟିମ୍। ଅଧିକ ସୂଚନା ନେବି ଆପଣଙ୍କଠୁ। ବାଲିଗୁଡ଼ାରୁ ଆମ ସହଯୋଗୀ ପ୍ରଶାନ୍ତ ଜେନା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଶାନ୍ତ, ବାଲିଗୁଡ଼ାରେ ବି ରେଡ୍ ଚାଲିଛି, କେଉଁ କେଉଁ ସ୍ଥାନରେ ରେଡ୍ ଚାଲିଛି, ସେଠି କ'ଣ କିଛି ସୁରାକ ମିଳିଲାଣି କି ଭିଜିଲାନ୍ସ ଟିମ୍କୁ?
ଦେଖନ୍ତୁ, ଆଜି ସକାଳ ସମୟରେ ଯେତେବେଳେ ଯୋଉ ବାଲିଗୁଡ଼ା ଆଇଟିଡିଏର ସହକାରୀ ଯନ୍ତ୍ରୀ ଯୋଉ ରହିଛନ୍ତି, ତାଙ୍କର ବାସଭବନ, ତାଙ୍କ ସରକାରୀ ବାସଭବନରେ ଯାଞ୍ଚ ଚାଲିଛି। ବର୍ତ୍ତମାନ ଟିମ୍ ମଧ୍ୟ ସେଠି ଯାଞ୍ଚ ଚଲେଇଛନ୍ତି। ଆଉ ସେଠୁ ଯାହା ଜଣାପଡୁଛି, ଯାହା ବିଶେଷ ସୂତ୍ରରୁ ଖବର ପାଇଛୁ ଆମେ ଯେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ତାଙ୍କୁ କିଛି ମିଳିଛି। କିନ୍ତୁ ବର୍ତ୍ତମାନ ଆଜି ଯୋଉ 9ଟି ସ୍ଥାନରେ ଯୋଉ ଚଢ଼ାଉ ଚାଲିଛି, ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଧରଣର ରେଡ୍ ବୋଲି କୁହାଯାଇପାରିବ। ଏ ଯୋଉ ରହିଛନ୍ତି ବୈକୁଣ୍ଠନାଥ ବେହେରା, ଯୋଉ ରହିଛନ୍ତି ଆଇଟିଡିଏରେ ଯୋଉ ସହକାରୀ ଯନ୍ତ୍ରୀ ଭାବେ ବାଲିଗୁଡ଼ାରେ କାର୍ଯ୍ୟରତ ରହିଥିଲେ, କିନ୍ତୁ ତାଙ୍କର ଯୋଉ ଦୁର୍ନୀତିର ଯୋଉ ରହିଥିଲା, ଯୋଉ ଅସୀମ ଯୋଉ ସମ୍ପତ୍ତି ଗୁଡ଼ିକ ରହିଥିଲା, କିନ୍ତୁ ଦେଖାଯାଉଛି ଭୁବନେଶ୍ୱରର 4ଟି ସ୍ଥାନରେ ଏବଂ ତାଙ୍କର ପୈତୃକ ସମ୍ପତ୍ତି ଯୋଉ ରହିଛି ଯାଜପୁର ଧର୍ମଶାଳାରେ ମଧ୍ୟ ରେଡ୍ ଚାଲିଛି। ଏମିତି 9ଟି ସ୍ଥାନରେ ତାଙ୍କର ବର୍ତ୍ତମାନ ରେଡ୍ ଚାଲିଛି। ଏଇ ଯୋଉ ରେଡ୍ ଚାଲିଛି, ଏଥିରେ ଗୋଟେ ବଡ ଟିମ୍ ଗଠନ କରାଯାଇଛି, ଯାହା ଆମର ସୂଚନା ରହିଛି ବର୍ତ୍ତମାନ ଯେ 2 ଜଣ ରହିଛନ୍ତି, ଅତିରିକ୍ତ ଏସପି ମଧ୍ୟ ସେଠି ରହିଛନ୍ତି, 5 ଜଣ ଡିଏସପି ରହିଛନ୍ତି ଏବଂ 6 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ କିଛି କର୍ମୀ ମଧ୍ୟ ରହିଛନ୍ତି, ତାଙ୍କର ସହଯୋଗୀ ରହିଛନ୍ତି, କର୍ମଚାରୀ କିଛି ରହିଛନ୍ତି। ବର୍ତ୍ତମାନ ଏଇ ଯୋଉ 9ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ବର୍ତ୍ତମାନ ବାଲିଗୁଡ଼ାରେ ତାଙ୍କର ଯୋଉ ସରକାରୀ ଭବନ ରହିଛି, ବାସଭବନରେ ସବୁ କାଗଜପତ୍ର ଯାଞ୍ଚ କରାଯାଉଛି।
ବିଲକୁଲ, ଭିତରର ଯେଉଁ ଦୃଶ୍ୟ, ଏକ୍ସକ୍ଲୁସିଭ ଫୁଟେଜ ଆମର ହସ୍ତଗତ ହୋଇଛି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। କେତେ ପରିମାଣର ସୁନା, ରୂପା ଅଳଙ୍କାର ସବୁ ବର୍ତ୍ତମାନ ଜବତ ହେଲାଣି ଏବଂ ତାର ସବୁ ପ୍ରତିଟି ପେପରକୁ ମଧ୍ୟ ଚେକ୍ କରିବେ ଭିଜିଲାନ୍ସ ଟିମ୍। କିଏ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରି ରଖିଛନ୍ତି, ସେ ସବୁର ଆଜି ଟିକିନିଖି ଅପଡେଟ୍ ନେବେ। ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କିତ ଟିକିନିଖି ନେବେ ଭିଜିଲାନ୍ସ ଟିମ୍। ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି, ଯାହା ଭିତରେ ଭୁବନେଶ୍ୱର 4ଟି ସ୍ଥାନ, ଯାଜପୁରର କିଛି ସ୍ଥାନ, ବାରିପଦା, ବାଲିଗୁଡ଼ାରେ ବି ସର୍ଚ୍ଚ ଅପରେସନ ଚାଲିଛି ଭିଜିଲାନ୍ସ ବିଶାଳକାୟ ଟିମ୍ ଦ୍ୱାରା। 2 ଅତିରିକ୍ତ ଏସ୍ପି, 5 ଡିଏସ୍ପି, 6 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାଲିଛି ସର୍ଚ୍ଚ ଅପରେସନ। ମୂଲ୍ୟବାନ ଯେଉଁପରି ଭାବରେ ଫୋନ୍ ଏବଂ ସୁନା ଅଳଙ୍କାର, ରୂପା ଅଳଙ୍କାର, ତା ସହିତ ବିପୁଳ ଟଙ୍କା ମଧ୍ୟ ଜବତ ହୋଇଥିବାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ଏସବୁର ବର୍ତ୍ତମାନ ରେକର୍ଡ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି। ତା ଛଡ଼ା ଆଉ କ'ଣ ସମ୍ପତ୍ତି ରହିଛି କିମ୍ବା ଆଉ କ'ଣ ଜିନିଷ ଅଛି, ସେ ସବୁର ମଧ୍ୟ ପେପର ଚେକ୍ କରିବେ ବର୍ତ୍ତମାନ ଭିଜିଲାନ୍ସର ଟିମ୍, ତା ଉପରେ ନଜର ରଖାଯାଇଛି। କିନ୍ତୁ ଇଏ ଗୋଟେ ବଡ଼ ଧରଣର ଚଢ଼ାଉ, ଗୋଟେ ବିଶାଳକାୟ ଟିମ୍ ଦ୍ୱାରା ଗୋଟେ ବଡ଼ ଧରଣର ଚଢ଼ାଉ ଆଜି କରାଯାଇଛି ଏକକାଳୀନ 9ଟି ସ୍ଥାନରେ। ମନୀଷା, ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଭୁବନେଶ୍ୱରର 4ଟି ସ୍ଥାନରେ ତାଙ୍କର ଘର ଅଛି, ମାନେ ବିରାଟକାୟ ପ୍ଲଟ୍ ଅଛି ଏବଂ କୋଠା ମଧ୍ୟ ଅଛି। ସେ 4ଟି ସ୍ଥାନରେ ରେଡ୍ ଚାଲିଛି ନା କେବଳ ଆପଣ ଯୋଉଠି ଉପସ୍ଥିତ ଅଛନ୍ତି, ଯେଉଁଠି ନିଜେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ସହକାରୀ ନିର୍ବାହୀ ଯନ୍ତ୍ରୀ, କେବଳ ସେଠି ରେଡ୍ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ତାଙ୍କ ଘର ଭିତରୁ ଜବତ କରାଯାଇଥିବା, ଭିଜିଲାନ୍ସ ହାତରେ ଲାଗିଥିବା ଯେଉଁ ତାଙ୍କର ସୁନା ଗହଣା ଏବଂ ନଗଦ ଟଙ୍କା ରହିଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦାମୀ ବ୍ୟାଗ୍ ଠାରୁ ଆରମ୍ଭ କରି ନଗଦ ଟଙ୍କା ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି କେମିତି ଜବତ କରାଯାଇଛି। ତା ସହିତ ଆପଣ ସୁନା ରୂପାର ଅଳଙ୍କାରର ବକ୍ସ ଗୁଡ଼ିକ ଆପଣଙ୍କୁ ପ୍ରଥମେ ମୁଁ ଦେଖିବା ପାଇଁ ଚାହିଁବି କି କେଉଁଭଳି ଭାବରେ କେତେ ମାତ୍ରାରେ ମାଲାବାର ଗୋଲ୍ଡର ଯେଉଁ ବକ୍ସ ଗୁଡ଼ିକ ରହିଛି ବା ସୁନା ବକ୍ସ ଗୁଡ଼ିକ ରହିଛି, ଦାମୀ ବକ୍ସ ଗୁଡ଼ିକ ରହିଛି, ଆପଣ ତାକୁ ଦେଖନ୍ତୁ ଏବଂ ତା ଦେହରୁ ଯେଉଁ ସୁନା ଗହଣା ଗୁଡ଼ିକ ବାହାରିଛି ତାକୁ ଅଲଗା କରି ରଖିଛି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍। ଡାଇମଣ୍ଡ ରିଙ୍ଗ ଠାରୁ ଆରମ୍ଭ କରି ସୁନାର ବାହୁଟି, ହାର, ଚୋକର୍ସ ଏବଂ ଦାମୀ ଘଣ୍ଟା, ରୂପାର ଅଳଙ୍କାର ଏବଂ ଏହା ସହିତ ଦାମୀ ବ୍ୟାଗ୍ ଏବଂ ତା ସହିତ ଆପଣ ଆଇଫୋନର କଲେକ୍ସନ ମଧ୍ୟ ଦେଖିବାକୁ ପାଇବେ। ଏଠି କେଉଁଭଳି ଭାବରେ ପାଖାପାଖି 6ଟି ଆଇଫୋନର କଲେକ୍ସନ ମଧ୍ୟ ତାଙ୍କ ପାଖରେ ବର୍ତ୍ତମାନ ରଖାଯାଇଛି, ଯାହା ଭିତରୁ ପାଖାପାଖି 2ରୁ 3ଟି ଫୋନକୁ ଜବତ କରାଯାଇଛି, ଆଇପ୍ୟାଡ୍ ରଖାଯାଇଛି। ତା ସହିତ ଆହୁରି କ'ଣ କାଗଜପତ୍ର ବର୍ତ୍ତମାନ ସମୟରେ ଜବତ କରାଯାଇଛି ତା ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଦେଖାଉଛୁ, ଯେଉଁଠି ଦାମୀ ଘଣ୍ଟା ଗୁଡ଼ିକର କଲେକ୍ସନ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଇଏ ସୁନା ରୂପା ଗହଣାର କଲେକ୍ସନ ଆପଣ ଦେଖୁଛନ୍ତି, ଇଏ ଯେଉଁ ବକ୍ସ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ବକ୍ସ ଭିତରେ ସୁନା ହାରଠୁ ଆରମ୍ଭ କରିକି ଯେଉଁ ସେଟ୍ ଗୁଡ଼ିକ ରହିଛି ତାର କଲେକ୍ସନ ରହିଛି, ରୂପା ଗୁଡ଼ିକ ରହିଛି, ଦାମୀ ମୁଦି ଗୁଡ଼ିକ ରହିଛି, ୟାର କଲେକ୍ସନ ଆପଣ ଦେଖୁଛନ୍ତି। କିନ୍ତୁ ତା ବ୍ୟତୀତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଯାହା ହେଉଛି ଘରର ଇଣ୍ଟେରିୟର। ଆପଣ ଘରର ବାହାରୁ ଦେଖିଲେ ଘର କେଉଁଭଳି ଭାବରେ ସଜାଯାଇଛି ଏବଂ ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ଘର ଭିତରର ଇଣ୍ଟେରିୟର, ଯାହାକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ କି ବାବୁ ଜଣକ ପ୍ରକୃତରେ ଟଙ୍କା ଗୁଡ଼ିକ କେଉଁଠି ଖର୍ଚ୍ଚ କରିଛନ୍ତି। ଏବଂ ସବୁ ବାବୁଙ୍କର ଯେମିତି ଭିନ୍ନ ଭିନ୍ନ ସଉକ ରହିଥାଏ, ଏ ବାବୁଙ୍କର ସଉକ ଜାଗା ଜମି ଘର ବାବଦରେ ଥିବା ଭଳି ନଜର ଆସୁଛି, କାରଣ ଭୁବନେଶ୍ୱରର ଯେଉଁ ପ୍ରିମିୟମ ଲୋକେସନଟି କଥା ଆମେ କହୁଛୁ, ଯେଉଁଠି ଚାରି ଚାରିଟି ପ୍ଲଟ୍ ତାଙ୍କର ରହିଛି, ଚାରି ଚାରି ତାଲା ବିଶିଷ୍ଟ ବିଲ୍ଡିଂ ରହିଛି। ଆପଣ ତାଙ୍କ ରହୁଥିବା ବା ନିଜେ ରହୁଥିବା, ନିଜ ପରିବାର ରହୁଥିବା ଘରର ଇଣ୍ଟେରିୟରଟି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଏବଂ ଆଉ ଟିକେ ଚିତ୍ର ମୁଁ ଆପଣଙ୍କୁ ଘର ଭିତରର ଦେଖିବା ପାଇଁ ଚାହିଁବି, ଏ ଇଣ୍ଟେରିୟର ଦେଖିବା ପାଇଁ ଚାହିଁବି କି କେଉଁଭଳି ଭାବରେ ଜାକଜମକ ସଉକର ସହିତ ଏ ଇଣ୍ଟେରିୟରକୁ ସଜାଯାଇଛି। ପିତ୍ତଳର ଜିନିଷ ଗୁଡ଼ିକ ଆପଣ ଦେଖନ୍ତୁ, ଦାମୀ ପିତ୍ତଳର ଜିନିଷ ଗୁଡ଼ିକ ଏ ଜାଗାରେ ସଜା ହେଇକି ରଖାଯାଇଛି। କାନ୍ଥରେ କେଉଁଭଳି ଭାବରେ ଯେଉଁ ଆଣ୍ଟିକ୍ ପିସ୍ ଗୁଡ଼ିକ ରହିଛି ତାକୁ ଲଗେଇବା ପାଇଁ ଚେଷ୍ଟା କରାଯାଇଛି। ପ୍ରତିଟି ଜିନିଷ ଘରର ଆସ୍ଥେଟିକ୍ କରିବା ପାଇଁ ବା ବର୍ତ୍ତମାନ ସମୟରେ ଯେଉଁ ପ୍ରଚଳିତ ରହିଛି ଷ୍ଟାଇଲ ତାକୁ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରାଯାଇଛି। ଆପଣ ଘର ଭିତରର ଇଣ୍ଟେରିୟର ଡିଜାଇନ ଦେଖନ୍ତୁ, ଘର ଭିତରେ ଲାଗିଥିବା ଝୁମରଟିକୁ ମଧ୍ୟ ଦେଖନ୍ତୁ। ତେଣୁ ଇଏ ବିଶେଷ ଭାବରେ ଘରର ସାଜସଜ୍ଜା ଉପରେ ଧ୍ୟାନ ଦିଆଯାଇଛି। ଆକଳନ କରାଯାଉଛି କୋଟି କୋଟି ଟଙ୍କା ଏଇ ଇଣ୍ଟେରିୟର ଡିଜାଇନରେ ହିଁ ଖର୍ଚ୍ଚ କରାଯାଇଛି। ତେଣୁ ଇଏ ଆପଣ ଦେଖନ୍ତୁ କେଉଁଭଳି ଭାବରେ ବିଳାସପୂର୍ଣ୍ଣ ଘରଟି ତାଙ୍କର ପ୍ରସ୍ତୁତ କରାଯାଇଛି। ତିନି ତାଲା ବିଶିଷ୍ଟ ଇଏ ବିଲ୍ଡିଂ, ଯେଉଁଠି ସୂଚନା ମିଳୁଛି କି ବୈକୁଣ୍ଠନାଥଙ୍କର ପରିବାର ସହିତ ବୈକୁଣ୍ଠନାଥ ନିଜେ ଏହି ଘରେ ରୁହନ୍ତି ଏବଂ ଅନ୍ୟ ଘରଗୁଡ଼ିକୁ ତାଙ୍କର ଭଡ଼ାରେ ଲଗାଯାଇଛି। ତେଣୁ ଗୋଟିଏ ଗୋଟିଏ ଜିନିଷ, ଦାମୀ ଦାମୀ ଜିନିଷ ଇଏ ଘରେ ଲଗାଯାଇଛି। କାଠ ଜିନିଷରୁ ଆରମ୍ଭ କରି ପିତ୍ତଳ ଜିନିଷ ପର୍ଯ୍ୟନ୍ତ ଏ ଘରେ ସଜେଇବା ପାଇଁ ଚେଷ୍ଟା କରାଯାଇଛି। ଆପଣଙ୍କୁ ପ୍ରତି ଘରର ଇଣ୍ଟେରିୟର ମୁଁ ଦେଖେଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଗୋଟିଏ ଘର ଆମେ ଆପଣଙ୍କୁ ଦେଖେଇଲୁ, ଇଏ ହେଉଛି ଦ୍ୱିତୀୟ ଘର। କେଉଁଭଳି ଭାବରେ ଏ ଘରଟିକୁ ସଜାଯାଇଛି, ଘରର ଇଣ୍ଟେରିୟର କାମ କେଉଁଭଳି ଭାବରେ ହେଇଛି ତାକୁ ମଧ୍ୟ ଆପଣ ନଜର ପକାନ୍ତୁ। ଆକଳନ କରାଯାଉଛି କୋଟି କୋଟି ଟଙ୍କା ଇଏ ଘରର ଇଣ୍ଟେରିୟର କାମରେ ନିଶ୍ଚିତ ଭାବରେ ଖର୍ଚ୍ଚ ହୋଇଛି। ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେଉଁଭଳି ଭାବରେ ଠୁଳ କରାଯାଇଛି ବା ଆୟ ବହିର୍ଭୂତ ସମ୍ପତ୍ତି ଅର୍ଥାତ୍ ନିଜ ରୋଜଗାର ଠାରୁ ଢେର ଅଧିକା ଗୁଣର ସମ୍ପତ୍ତି ନିଜ ପାଖରେ ସେ ଠୁଳ କରିଛନ୍ତି ଏବଂ ଠୁଳ କରିବା ପରେ ଏଭଳି ବିଳାସପୂର୍ଣ୍ଣ ଘର ଜଣେ ସରକାରୀ ବାବୁ ନିଜ ଚାକିରି ଜୀବନ କାଳ ଭିତରେ କରିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ତ କେବଳ ଗୋଟିଏ ତାଲାର ଚିତ୍ର ରହିଥିଲା, ଆମେ ଆପଣଙ୍କୁ ତା ଉପର ତାଲା ଅର୍ଥାତ୍ ୟା ଉପରେ କ'ଣ ରହିଛି ତାକୁ ମଧ୍ୟ ଦେଖିବୁ, କାରଣ ଆଙ୍କର ସାଜସଜ୍ଜା ଦେଖିଲେ ଆମ ଆଖି ମଧ୍ୟ ଲାଖି ଯାଉଛି। ତେଣୁ ଇଏ ଆଗକୁ ଆହୁରି ସାଜସଜ୍ଜା ହେଇଥିବା ବୋଲି ଆମେ ଆଶା କରୁଛୁ। ଆପଣଙ୍କୁ ଗୋଟିଏ ଫ୍ଲୋରର ଆମେ ଚିତ୍ର ଦେଖେଇଲୁ ଏବଂ ଇଏ ତାର ଦ୍ୱିତୀୟ ଫ୍ଲୋର ବା ଉପର ତାଲାର ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ବାବୁଙ୍କ ପାଖରେ କେତେ ସମ୍ପତ୍ତି ରହିଛି, ଇଏ ସମ୍ପତ୍ତିକୁ କେଉଁ ବାଟରେ ସେ ବ୍ୟବହାର କରିଛନ୍ତି, ଦାମୀ କାଠର ଉପକରଣ ଲାଗିଛି ଏବଂ ତା ସହିତ ସାଜସଜ୍ଜାଟି ଆପଣ ଦେଖନ୍ତୁ। ସୁନା ଗହଣା ବ୍ୟତୀତ ବାବୁଙ୍କର ଜାଗା ଜମିକୁ ନେଇକି ଆକର୍ଷଣ ରହିଥିଲା ଏବଂ ଘର ସାଜସଜ୍ଜାକୁ ନେଇକି ବିଶେଷ ଆକର୍ଷଣ ତାଙ୍କର ମଧ୍ୟ ଦେଖିବାକୁ ମିଳୁଥିଲା। ତେଣୁ ଆପଣଙ୍କୁ ଇଏ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖାଉଥିଲୁ ତାଙ୍କ ଘରର ବୈକୁଣ୍ଠନାଥଙ୍କ ଇଣ୍ଟେରିୟର ଡିଜାଇନର। ସୁନା, ଆଇଫୋନ, ଜମିବାଡ଼ି, ତା ସହିତ କେତେ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଛି, ଖାତା ରହିଛି, ସେ ବାବଦରେ ଅଧିକ ତଥ୍ୟ ଭିଜିଲାନ୍ସର ଟିମ୍ ସଂଗ୍ରହ କରୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଘରର ସାଜସଜ୍ଜା ବହୁତ ଅଧିକ ଟଙ୍କା ଖର୍ଚ୍ଚ କରି କରାଯାଇଥିବାର ଚିତ୍ର ଆପଣ ନଜର କରୁଛନ୍ତି। ବନ୍ଦିତା,
ନିହାତି ଭାବରେ ଘର ସୁନ୍ଦର ଭାବରେ ସଜାଯାଇଛି ଏବଂ ତା ଭିତରେ ଯେଉଁପରି ଭାବରେ ଦାମୀ ଜିନିଷ ଗୁଡ଼ିକ ସ୍ଥାନିତ କରାଯାଇଛି, ଏକ୍ସପେନ୍ସିଭ ଜିନିଷ, ପୁଣି ସବୁ ଆଣ୍ଟିକ୍ ଜିନିଷ ସବୁ ସଜା ସାମଗ୍ରୀ ହିସାବରେ ବ୍ୟବହାର କରାଯାଇଛି। ଏଥିରୁ ଅନୁମାନ କରାଯାଉଛି କି ବାବୁଙ୍କର କେମିତି ସଉକ ଥିଲା। ସୁନା ଗହଣା, ଆଇଫୋନ୍ ଏବଂ ତା ସହିତ ଯେଉଁ କଲେକ୍ସନ ସବୁ ଆମେ ଦେଖାଉଛୁ ଆପଣଙ୍କୁ, ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି ଆପଣ, ଏସବୁ ସହିତ ଘର ସଜାରେ ବ୍ୟବହୃତ ସମସ୍ତ ଆଣ୍ଟିକ୍ ପିସ୍କୁ ବର୍ତ୍ତମାନ ଯେଉଁ ସବୁ ପିତ୍ତଳର ଜିନିଷ ରହିଥିଲା ସେ ସବୁକୁ ମଧ୍ୟ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ ପାଇଁ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ କରିବ। ଏବଂ ଏ ଯେଉଁ ଘର ଆପଣ ଦେଖୁଛନ୍ତି ଏହା ତିନି ମହଲା କୋଠା ଏବଂ ୟାକୁ ଛାଡ଼ି ଭୁବନେଶ୍ୱରରେ ଆଉ ତିନିଟି ସ୍ଥାନରେ ମଧ୍ୟ ତାଙ୍କର ଘର ରହିଛି, ପ୍ଲଟ୍ ରହିଛି। ତ ତାକୁ ନେଇକି ମଧ୍ୟ ଭିଜିଲାନ୍ସ ଟିମ୍ ଅଧିକ ତନାଘନା କରୁଛି। କେବଳ ଭୁବନେଶ୍ୱର ନୁହଁ, ଯାଜପୁର, ବାରିପଦା, ବାଲିଗୁଡ଼ାରେ ବି ରେଡ୍ ଚାଲିଛି। ମୋଟ 9ଟି ସ୍ଥାନରେ ସର୍ଚ୍ଚ ଅପରେସନ କରାଯାଉଛି, ଯେଉଁ ଚଢ଼ାଉରେ ଭିଜିଲାନ୍ସର ଗୋଟେ ବିଶାଳକାୟ ଟିମ୍ ସାମିଲ ହୋଇଛନ୍ତି। 2 ଜଣ ଅତିରିକ୍ତ ଏସ୍ପି, 5 ଡିଏସ୍ପି ଏବଂ 6 ଇନ୍ସପେକ୍ଟର ଏ ଚଢ଼ାଉର ନେତୃତ୍ୱ ନେଉଛନ୍ତି। ସେମାନେ ସମସ୍ତେ ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଏତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ସବୁ ନେଇକି ଭିଜିଲାନ୍ସ ଟିମ୍ ଅଧିକ ନିରୀକ୍ଷଣ କରୁଛି, ତନାଘନା କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯେମିତି ଭାବରେ ମନୀଷା ଆପଣ ଦେଖାଉଥିଲେ, ବାବୁଙ୍କର ରଙ୍ଗିଲା ମିଜାଜ, ବାବୁଙ୍କର ଘର ସଜାର ସଉକ, ବାବୁଙ୍କର ଗହଣା ଗାଣ୍ଠିର ସଉକ ମଧ୍ୟ ସିଧାସଳଖ ଜଣାପଡ଼ିଯାଉଛି। କିନ୍ତୁ ଏତିକି ଜିନିଷ କେବଳ ଗୋଟିଏ କୋଠାରୁ ଠାବ ହେଲାଣି, ଯେଉଁଠି ବାବୁ ନିଜେ ରହୁଛନ୍ତି, ଏବଂ ବାକି ସବୁ ସ୍ଥାନରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଥିବେ ତା ହୁଏତ ପରବର୍ତ୍ତୀ ସମୟରେ ରେଡ୍ ଆଗକୁ ବଢ଼ିବା ପରେ ଅଧିକ ଅପଡେଟ୍ ଆସିଯିବ। ଧନ୍ୟବାଦ ସବିଶେଷ ସୂଚନା ପାଇଁ ମନୀଷା।